ନୂଆ ଜୋସ୍ରେ ରାଜ୍ୟ କଂଗ୍ରେସ ଆଜି ଦ୍ୱିତୀୟ ଦିନରେ ପଦଯାତ୍ରା ପିପିଲିରୁ ବାହାରି ଚନ୍ଦନପୁର ପର୍ଯ୍ୟନ୍ତ ଯାଉଛି। ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର କଂଗ୍ରେସ ନେତା ଓ କର୍ମୀ। ଆସନ୍ତାକାଲି ଶେଷ ଦିନରେ ପଦଯାତ୍ରା ଚନ୍ଦନପୁରରୁ ବାହାରି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶେଷ ହେବ। ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଆରମ୍ଭ ହୋଇଛି ସଂକଳ୍ପ ପଦଯାତ୍ରା। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ନେଇ ପିସିସି ସଭାପତି ରଣନୀତି ପ୍ରସ୍ତୁତ କରିବେ ବୋଲି କୁହାଯାଇଛି। ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ପରେ କର୍ମୀ ଓ ନେତାଙ୍କ ମନରେ ଉତ୍ସାହ ଭରିଛି। ଗତକାଲି ପ୍ରଥମ ଦିନରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରାର ଆରମ୍ଭ ହୋଇଥିଲା।
ପାଇଁ ଠାକୁର ସବୁ ସୁଗମ କରିଦେଉଛନ୍ତି। ଦେଖ, ଆଜି କେମିତି ଚାଲି ଆସିଲୁ, ଏତିକି ଯାଏ ତାର 14 କିଲୋମିଟର ଚାଲି ଆସିଲୁ, ଜଣା ପଡ଼ିଲାନି। ଏତେ ଦୁଃଖରେ ଥାଇକରି ବି ଜଣା ପଡୁନାହିଁ। ଠାକୁରଙ୍କ ଆଶୀର୍ବାଦରେ ଚାଲିଛି। ଶହ ଶହ ଲୋକ ଆସୁଛନ୍ତି, ଓଡ଼ିଶା ଯାକ ଆମ ସବୁ କଂଗ୍ରେସ ଲୋକ ଆସୁଛନ୍ତି, ଗୁଡ଼ାଏ ଲୋକ ଜଏନ୍ କରୁଛନ୍ତି ଆସି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ପିପିଲିରେ ଏବଂ ଦାଣ୍ଡ ମୁକୁନ୍ଦପୁର ଆଦି ଗାଁରେ ଲୋକ ରୋଡ ଉପରକୁ ସମସ୍ତେ ଆସିଯାଇଛନ୍ତି, ସମସ୍ତେ ରେସ୍ପଣ୍ଡ କରୁଛନ୍ତି।
ପିସିସି ସଭାପତି ଚୟନ ହେଲା ପରେ ପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବି ବୋଲି ଗୋଟେ ନିଷ୍ପତ୍ତି ହେଇଛି ଭକ୍ତ ଦାଦାଙ୍କର, ଯେ ଏୟାରପୋର୍ଟରୁ ଓହ୍ଲେଇ ସଂକଳ୍ପ ପଦଯାତ୍ରାରେ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ନେଇକି ରାଜ୍ୟରେ କେମିତି କଂଗ୍ରେସ ଗଢ଼ାଯିବ ତା ପାଇଁ ପ୍ରସ୍ତୁତି ବୈଠକ ହବ ଏବଂ ତା ପାଇଁ ପ୍ରି ପ୍ଲାନ୍ ହବ ଏବଂ କୋଉ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସଠୁ ମଜବୁତ ହବ ଏବଂ ବିଭିନ୍ନ ଦଳର ଲୋକ ଆସିବେ ବୋଲି ଯୋଉ ଆଗଭର ହେଇ ଅଛନ୍ତି ତାଙ୍କୁ ମଧ୍ୟ ଅଣାଯିବ।
ଓଡ଼ିଶାର ଉତ୍ଥାନର ସଂକଳ୍ପ ଯାତ୍ରା ହେଉଛି, ତାକୁ କରୁଛନ୍ତି ନବନିଯୁକ୍ତ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସ ଶୁଭେଚ୍ଛୁମାନେ। ତେଣୁ ଏ ଯାତ୍ରାର ସୁଦୂର ପ୍ରସାରୀ ଯୋଉ ପ୍ରଭାବଟି ପଡୁଛି, ତାହା ଗ୍ରାମାଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ପରିଲକ୍ଷିତ ହେଉଛି ଏବଂ ଆସନ୍ତାକାଲି ଏହି ଯାତ୍ରା ଉଦଯାପନୀ ହେବ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସଂକଳ୍ପ ନେଇଥିବେ, ସଂକଳ୍ପ କରିବେ କଂଗ୍ରେସର ଏବଂ ରାଜ୍ୟର ଉତ୍ଥାନ ପାଇଁ।